ଦୀପାବଳି ହେଉଛି ଆଲୋକର ପର୍ବ। ଅନ୍ଧାର ଉପରେ ଆଲୋକର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟର ପର୍ବ। ଏହି ଦିନ ଭଗବାନ ରାମଚନ୍ଦ୍ର ମା ସୀତା ଓ ସାନ ଭାଇ ଲକ୍ଷ୍ମଣଙ୍କ ସହିତ ଲଙ୍କାରୁ ବିଜୟ ଲାଭ କରି ଅଯୋଧ୍ୟାରେ ପ୍ରବେଶ କରିଥିଲେ। ଅମାବାସ୍ୟାର ଅନ୍ଧକାରକୁ ଦୂର କରିବା ପାଇଁ ଓ ରାଜା ରାମଚନ୍ଦ୍ରଙ୍କ ଆସିବା ଖୁସିରେ ଅଯୋଧ୍ୟାବାସୀ ଦୀପ ପ୍ରଜ୍ୱଳିତ କରିଥିଲେ। ଦୀପାବଳିକୁ ଗୋଟିଏ ପବିତ୍ର ଦିନ ଭାବରେ ଗ୍ରହଣ କରାଯାଇଥାଏ। ଏହି ଦିନଟି ସିଦ୍ଧି ଓ ସାଧନାର ଦିନ ବୋଲି କୁହାଯାଏ। ତେଣୁ ଏହି ଦିନ କିଛିଟା ଉପାୟ କରିବା ଦ୍ୱାରା ଜୀବନରେ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ଆସନ୍ତୁ ଜାଣିବା ଉପାୟ ଗୁଡ଼ିକ କ'ଣ। ଏକରେ ଦୀପାବଳି ଦିନ ବରଗଛକୁ ସନ୍ଧ୍ୟା ସମୟରେ ପୂଜା କରି ଦୀପଦାନ କରନ୍ତୁ। ଏହାପରେ ସେହି ସ୍ଥାନରେ ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ କୌଣସି ଦୁଗ୍ଧଜାତୀୟ ଜିନିଷ ଅର୍ପଣ କରନ୍ତୁ। ଏହାପରେ କିଛି ବରଗଛର ଜଟାକୁ ଆଣି ଗଣ୍ଠି ପକାଇ ଲକ୍ଷ୍ମୀଙ୍କ ନିକଟରେ ରଖନ୍ତୁ। ଦୁଇରେ ଧନପ୍ରାପ୍ତି ପାଇଁ ଓ ସମୃଦ୍ଧି ଲାଭ ପାଇଁ ଗୋଟା ବିରି ପକାଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ତେଲ ଦୀପ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ତିନିରେ ଦୀପାବଳି ଦିନ ଲକ୍ଷ୍ମୀଙ୍କୁ ପୂଜା କରିବା ସମୟରେ ଗୋମତୀ ଚକ୍ର ଗୋଟିଏ ଥାଳିରେ ଅର୍ପଣ କରନ୍ତୁ। ପୂଜା କରିବା ପରେ ଉକ୍ତ ଗୋମତୀ ଚକ୍ରକୁ ନିଜ ଆଲମାରିରେ ରଖନ୍ତୁ। ଏହାଦ୍ୱାରା ଧନ ବୃଦ୍ଧି ହୋଇଥାଏ। ଚାରିରେ ପେଚା ହେଉଛି ମାତା ଲକ୍ଷ୍ମୀଙ୍କ ବାହନ। ତେଣୁ ଦୀପାବଳି ଦିନ ଲକ୍ଷ୍ମୀଙ୍କ ଫଟୋ ନିକଟରେ ଗୋଟିଏ ପେଚା ନିହାତି ରଖନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଓ ସଫଳତା ପାଇଁ ଆଶୀର୍ବାଦ ଦେଇଥାନ୍ତି। ପାଞ୍ଚରେ ଦୀପାବଳି ଅମାବାସ୍ୟା ଦିନ ପିପଳ ଗଛରେ ସିନ୍ଦୁର ଲଗାଇ ସେଥିରେ ଲଡ଼ୁ ଅର୍ପଣ କରନ୍ତୁ। ଏହି ଦିନ ମାତା ଲକ୍ଷ୍ମୀ ଓ ଗଣେଶଙ୍କ ସହିତ ହନୁମାନଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଛଅରେ ଦୀପାବଳି ଦିନ ଲକ୍ଷ୍ମୀଙ୍କୁ କର୍ପୂର ଆଳତି କରନ୍ତୁ। ଏହାଦ୍ୱାରା ଧନ ବୃଦ୍ଧି ହୋଇଥାଏ ଓ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି ହୋଇଥାଏ। ସାତରେ ଦୀପାବଳି ଦିନ ଲକ୍ଷ୍ମୀ ପୂଜା ସମୟରେ ନଅ ଦୀପ ବିଶିଷ୍ଟ ଦୀପ ଅର୍ପଣ କରନ୍ତୁ। ଏହାଦ୍ୱାରା ନବଗ୍ରହ ସନ୍ତୁଷ୍ଟ ହୋଇଥାନ୍ତି ଓ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରି ଅନ୍ୟମାନଙ୍କୁ ବହୁ ପରିମାଣରେ ଜଣାନ୍ତୁ ମଧ୍ୟ। ଓମ୍ ଦଧିବାମନାୟ ନମଃ।